ଆମର ଅପରେସନ୍ ସେଫ୍ ସିଟି ଡ୍ରାଇଭ୍ ଚାଲିଛି। ତାର ଇଏରେ ଅପରେସନ୍ ଆମର ଯେଉଁ ୱାର୍ଲଡ଼ କପ୍ ହକି ପାଇଁ ଏନଫୋର୍ସମେଣ୍ଟ କରିବା ପାଇଁ ଆମର ଯେଉଁ ଅପରେସନ୍ ସେଫ୍ ସିଟି ଡ୍ରାଇଭ୍ ଚାଲିଛି, ସେଇଥିରେ ଏକ୍ସଟେନ୍ସିଭ୍ ପେଟ୍ରୋଲିଂ, ବ୍ଲକିଂ, ନାଇଟ୍ ପେଟ୍ରୋଲିଂକୁ ଇଣ୍ଟେନ୍ସିଫାଏ କରାଯାଇଛି। ସେଇ କ୍ରମରେ ଆମର ଗୋଟେ ଗାଡ଼ି ଫିଆଟ୍ ଲିନିଆରେ ଆଣୁଥିଲେ, ଗଞ୍ଜେଇ ଆଣୁଥିଲେ, ଆମର ଧରା ପଡ଼ିଲେ। ତାକୁ ଚେଜ୍ କରିକିରି ଆମର ଯେଉଁ ଗୋହିରା ଛକରୁ ଚେଜ୍ କରିକିରି ଆମର ହୁଣ୍ଡାଇ ସୋରୁମ୍ ସାମ୍ନାରେ ତମାଣ୍ଡୋ ଥାନା ଏରିଆରେ ତାକୁ ଏପ୍ରିହେଣ୍ଡ କରିଛନ୍ତି। ଦୁଇଟା ମେଲ୍, ଦୁଇଟା ଫିମେଲ୍ ସେମାନେ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ NDPS ଗଞ୍ଜେଇ ଜବତ ହେଇଛି ତାଙ୍କଠୁ। ସିମିଲାରଲି ଆମର ଭରତପୁର ଥାନା ଏରିଆରେ କାଲି ଦିନ 3ଟା ବେଳେ ବରମୁଣ୍ଡା ବସଷ୍ଟାଣ୍ଡରୁ ମଧ୍ୟ ଏଇ ଅପରେସନ୍ସରେ ସକ୍ସେସ୍ ହେଇକରି 5 କେଜି 350 ଗ୍ରାମର ଗଞ୍ଜେଇ ଏଠୁ ବି ମିଳିଛି ବରମୁଣ୍ଡା ବସଷ୍ଟାଣ୍ଡରୁ। ତ ସେଇଟା ଏକ୍ସଟେନ୍ସିଭ୍ ଆମର ଡ୍ରାଇଭ୍ ଚାଲିଛି ଏବଂ ଆମର Safe City Operation Safe City ଡ୍ରାଇଭ୍ରେ ଆଉ ବି ଫର୍ଦର ତାକୁ ଏକ୍ସଟେନ୍ସିଭ୍ କରାଯାଉଛି। ଗଞ୍ଜେଇ ଦୁଇଟା ଯାକ ଇନସିଡେଣ୍ଟରେ କନ୍ଧମାଳରୁ ହିଁ ଭୁବନେଶ୍ୱର ଆସୁଥିଲା ଡିସ୍ପୋଜ୍ ଅଫ୍ ହେବ। ଆମର ଯେଉଁ ଏପ୍ରିହେନ୍ସନ୍ସ ଏବେ ହେଇଛି, ଆମେ ତାଙ୍କୁ ଯେଉଁ ଏପ୍ରିହେଣ୍ଡ କରିଛୁ, ଆମେ ଏପ୍ରିହେଣ୍ଡ କରିଛୁ ତାଙ୍କୁ, ସେମାନେ ରନିଂ ଗାଡ଼ିରେ ଆସୁଥିଲେ ଟାଟା କରିକିରି। ଆମର ଡେଫିନାଇଟ୍ ଇନଫର୍ମେସନ୍ ଯେଉଁ ବ୍ଲକିଂ ପଏଣ୍ଟରେ ସେମାନେ ଇଣ୍ଟରସେପ୍ଟ ହେଇଛନ୍ତି, ଯେଉଁ ପେଟ୍ରୋଲିଂ ହେଉଥିଲା ବ୍ଲକିଂ ପଏଣ୍ଟ ତାଙ୍କର। ବର୍ତ୍ତମାନ ଯେ କେଉଁଠୁ ଆଣୁଥିଲେ ତ କନ୍ଧମାଳରୁ ସେମାନଙ୍କର ସୋର୍ସଟା ଆମେ ଭେରିଫାଏ କରୁଛୁ। ଫର୍ଦର ତାଙ୍କର ଫାଇନାନ୍ସିଆଲ ଯେଉଁ ଅଛି ତାର ଇନଭେଷ୍ଟିଗେସନ୍ସ ବି ହେବ, କେଉଁଠୁ ଆଣୁଥିଲେ, ତାଙ୍କର ସେ ପଇସାରେ ସେମାନେ କ'ଣ କରୁଛନ୍ତି।
ମିଡିଲ ମ୍ୟାନ୍ ନା କ'ଣ?
ସେମାନେ ତ ସେଇଠୁ ପ୍ରୋକ୍ୟୁର କରିକିରି ଆଣିକିରି ଏଠି ଡିସ୍ପୋଜ୍ ଅଫ୍ କରୁଥିଲେ। ଆମର ଭରତପୁରର 5 କେଜି 350 ଗ୍ରାମ, ଭରତପୁରର 5 କେଜି 350 ଗ୍ରାମ ଜବତ ହେଇଛି ଏବଂ ଏଇଥିରେ 51 କେଜି ଜବତ ହେଇଛି ତମାଣ୍ଡୋ ଥାନା ଏରିଆରେ। ତ ଟୋଟାଲ 56 କେଜି ଗଞ୍ଜେଇ ଏବଂ ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି। ଆମର ତଦନ୍ତ ଚାଲିଛି ଯେ ତାଙ୍କର ଆଗରୁ କିଛି କେସେସ୍ ଅଛି କି ନାହିଁ। କିନ୍ତୁ ଭୁବନେଶ୍ୱରରେ ଯାହା ଏମାନେ ଫାର୍ଷ୍ଟ ଟାଇମର ବୋଲିକିରି ଭୁବନେଶ୍ୱରରେ ଇଏ, କିନ୍ତୁ ତାଙ୍କର ଆଉ ଫର୍ଦର ଅଲଗା କେଉଁ ପୋଲିସ ଷ୍ଟେସନ୍ସରେ ଅଛନ୍ତି, ଇନଭଲ୍ଭ ଅଛନ୍ତି ନା ଆଗରୁ କେଉଁଠି ଧରା ପଡ଼ିଛନ୍ତି, ସେଇଟା ତଦନ୍ତାଧୀନ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.